ଓଡ଼ିଶାର ଦାବିକୁ ପୁଣି କେନ୍ଦ୍ରର ନାଁ। କେନ୍ଦୁପତ୍ର ଉପରୁ 18% ଜିଏସଟି ହଟାଇବାକୁ ଦୀର୍ଘ ବର୍ଷ ଧରି ଓଡ଼ିଶା ଦାବି କରିଆସୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖି କେନ୍ଦୁପତ୍ର ଉପରୁ ଜିଏସଟି ହଟାଇବାକୁ ଦାବି କରିଥିଲେ। ହେଲେ ଗତକାଲି ଅନୁଷ୍ଠିତ ଜିଏସଟି କାଉନସିଲ ବୈଠକରେ କେନ୍ଦୁପତ୍ର ଉପରୁ ଜିଏସଟି ହଟାଇବାକୁ ରୋକଠୋକ ମନା କରିଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରାଜ୍ୟ ସରକାରଙ୍କ ପକ୍ଷରୁ କର ଛାଡ଼ ତାଲିକାରେ କେନ୍ଦୁପତ୍ର ଅନ୍ତର୍ଭୁକ୍ତ କରିବାକୁ ଦାବି କରାଯାଇଥିଲା। ତେବେ ଏହାକୁ କେନ୍ଦ୍ର ଅର୍ଥମନ୍ତ୍ରୀ ସିଧା ମନା କରିଦେଇଛନ୍ତି।
ମାନ୍ୟବର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କ ନେତୃତ୍ୱରେ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଏବଂ ତାମିଲନାଡୁର ଅର୍ଥମନ୍ତ୍ରୀମାନେ ମିଳିତ ଭାବରେ ଉଦ୍ୟମ କରିଥିଲେ, ଜୋରଦାର ଢଙ୍ଗରେ ଦାବି ଉଠାଇଥିଲେ ଯେ କେନ୍ଦୁପତ୍ର ଉପରୁ ଜିଏସଟିକୁ ପ୍ରତ୍ୟାହାର କରିବା ପାଇଁ। କିନ୍ତୁ କେନ୍ଦ୍ର ସରକାର ଜିଏସଟି କାଉନସିଲରେ କେନ୍ଦ୍ର ସରକାରଙ୍କର ଅର୍ଥମନ୍ତ୍ରୀ, ମାନ୍ୟବର ଅର୍ଥମନ୍ତ୍ରୀ ତାକୁ ଅଗ୍ରାହ୍ୟ କରିଦେଇଥିଲେ, ବିଲକୁଲ ସେଟାକୁ ଗୁରୁତ୍ୱ ଦେଇନଥିଲେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁର୍ଭାଗ୍ୟଜନକ ଜିନିଷ, ଯେଉଁଥିରେ ଗରିବ ଶ୍ରେଣୀର ଲୋକମାନଙ୍କର ଲାଭ ହେଇଥାନ୍ତା, ସେଇଟାକୁ କେନ୍ଦ୍ର ସରକାର ଅଣଦେଖା କରୁଛନ୍ତି।
ଶ୍ରମିକମାନଙ୍କରନୁ ଯଦି ଜିଏସଟି ନେଇକରି କାମ କଲା ଉପରେ ଯଦି ଜିଏସଟି ନେଇକରି ତାମାନେ ସରକାର ନିଜର କେନ୍ଦ୍ର ସରକାର ରାଜକୋଷକେ ବଢ଼ାବାର୍ ଲାଗି ଚାହୁଁଛନ୍ ବୋଲେ ସେଟା ସେଥିରୁ ଆଉ ଦୁର୍ଭାଗ୍ୟଜନକ କିଛି ନାଇଁ ସେ।
ପଶ୍ଚିମ ଓଡ଼ିଶା ସମେତ ରାଜ୍ୟର ବିଭିନ୍ନ ଅଞ୍ଚଳର ପ୍ରାୟ 8 ଲକ୍ଷ ଆଦିବାସୀ କେନ୍ଦୁପତ୍ର ତୋଳାଳି ତଥା ବନ୍ଧାଳି ନିଜର ଜୀବନ ଜୀବିକା ନିର୍ବାହ କରନ୍ତି। ପରିବାରର ପେଟ ପୋଷିବା ପାଇଁ କେନ୍ଦୁପତ୍ର ହିଁ ସେମାନଙ୍କର ମୁଖ୍ୟ ପାଥେୟ। ବରଗଡ଼ ଜିଲ୍ଲାବାସୀ ନିଜ ହକ୍ ଓ ଅଧିକାର ନିମନ୍ତେ ସରକାରଙ୍କ 18% ଜିଏସଟି ଛାଡ଼କୁ ନେଇ ଆନ୍ଦୋଳନ କରିଥିଲେ ସୁଦ୍ଧା ଏହାର କୌଣସି ସୁଫଳ ମିଳିପାରିନାହିଁ। ଆଦିବାସୀଙ୍କ ଉପରେ ଏହି 18% ଜିଏସଟି ବୋଝ ସଦୃଶ ହୋଇଛି। କେନ୍ଦ୍ର ସରକାର ବିଡ଼ି ଉପରେ 28% ଜିଏସଟି ନେଉଥିବା ବେଳେ ପୁଣି କେନ୍ଦୁପତ୍ର ଉପରେ 18% ଜିଏସଟି ନେବା ଠିକ୍ ନୁହେଁ ବୋଲି ରାଜ୍ୟ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖି ଜଣାଇଥିଲେ। କେନ୍ଦୁପତ୍ର ଉପରେ 18% ଜିଏସଟି ଲଗାଇବା ଜଙ୍ଗଲ ଅଧିକାର ଆଇନ 2006 ଓ ପେସା ଆଇନ 1996କୁ ଉଲ୍ଲଂଘନ କରୁଛି।
ଯେ କେନ୍ଦ୍ର ସରକାରରେ ଥିବା ଭାରତୀୟ ଜନତା ପାର୍ଟି ଗତ 2019 ନିର୍ବାଚନରେ ନିର୍ବାଚନ ଇସ୍ତିହାରରେ ଏହାକୁ ଉଲ୍ଲେଖ କରିଥିଲେ, ଜନସମାବେଶରେ ଘୋଷଣା କରିଥିଲେ ଯେ ଆମ ସରକାର କେନ୍ଦ୍ରରେ ଆସିଲେ, ବିଜେପି ସରକାର କେନ୍ଦ୍ରରେ ହେଲେ ତାକୁ ଆମେ ଉଠାଇଦେବୁ, ଫେରାଇଦେବୁ ଜିଏସଟିର ଅର୍ଥକୁ। କାର୍ଯ୍ୟକାରୀ କଲେ ନାହିଁ, ବରଂ ଅବମାନନା କଲେ, କାରଣ ତାଙ୍କର ନିର୍ବାଚନ ଇସ୍ତିହାରରେ କଥାଟା ଉଲ୍ଲେଖ ଥିଲା।
କେନ୍ଦ୍ର କର୍ଣ୍ଣପାତ କଲାନି, ଅନ୍ୟ କିଛି ଜିନିଷରୁ ଜିଏସଟି ହଟେଇଲା, ଯେଉଁଟାକି ହୀରାରେ ଜିଏସଟି କମ୍ ଅଛି, କେନ୍ଦୁପତ୍ରରେ 18% ଜିଏସଟି। ଏଇଟା ଗୋଟେ ଗରିବ ବିରୋଧୀ ସରକାର ଏବଂ ଆଗାମୀ ଦିନରେ ଏହାର ଦୃଢ଼ ଜବାବ ଦିଆଯିବ କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ସରକାରକୁ, ଗରିବ ପେଟରେ ଲାତ ଯେଉଁ ମାରୁଛି।
କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳିଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଗତ ନଭେମ୍ବରରେ ପ୍ୟାକେଜ ଘୋଷଣା କରିଥିଲେ। ସେହିପରି ରାଜ୍ୟର ସମସ୍ତ କେନ୍ଦୁପତ୍ର ତୋଳାଳି ଓ ବନ୍ଧାଳିଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ହେଉଛି ଦେଶର ଏକମାତ୍ର ରାଜ୍ୟ ଯେଉଁଠାରେ କେନ୍ଦୁପତ୍ର ତୋଳାଳିଙ୍କୁ ରାଜ୍ୟ ସରକାର ବୋନସ୍ ଦେଉଛନ୍ତି। ହେଲେ କେନ୍ଦ୍ର ସରକାର କେନ୍ଦୁପତ୍ର ଉପରେ ବାରମ୍ବାର କର ଲଗାଉଥିବାରୁ ତେଜୁଛି ଅସନ୍ତୋଷ। ପଦମପୁରରୁ ହିମାଂଶୁ ନନ୍ଦଙ୍କ ସହ ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।